କ'ଣ ହେଇଛି? ଏତେ ଟେନସନରେ ଥିଲା ଭଳି ଲାଗୁଛ।
ନାଇଁ, ମାନେ ପୂଜା।
ହଁ, ପୂଜା। ଆକ୍ଚୁଆଲି ମୁଁ ବି ତାଙ୍କୁ ଖୋଜୁଥିଲି, କୁଆଡ଼େ ଗଲେ ସିଏ?
ଆରେ ଅର୍ଚ୍ଚନା, ପୂଜା କାଇଁ? ତାକୁ ଡିନର ପରେ ଗୋଟେ ସ୍ପେଶାଲ ଡେଜର୍ଟ ବନେଇବାକୁ କହିଥିଲି, କୁଆଡ଼େ ଗଲା ସେ?
ମମ୍, ମୁଁ ଦେଖୁଛି ସିଏ କୋଉଠି ଥିବେ।
ଯା।
ମୁଁ ଜାଣିଛି।
ହଁ, କୋଉଠି ଅଛି ସେ?
ସିଏ ଆମ ସମସ୍ତଙ୍କୁ ବୋକା ବନେଇଛି ଜ୍ୟୋତିକା ମା, କିନ୍ତୁ ମୁଁ ତାକୁ ଠିକ୍ ଚିହ୍ନି ପାରିଛି। ମୁଣ୍ଡରେ ଓଢ଼ଣା ଦେଇ ସିଏ ଆମ ସମସ୍ତଙ୍କ ସାମ୍ନାରେ ନାଚବାଲି ହେଇ ନାଚୁଥିଲା।
କ'ଣ ହେଲା? ନାଚ ବୋଲି?
ହଁ ଜ୍ୟୋତିକା ମା, ଆମ ସାମ୍ନାରେ ଯେଉଁ ଝିଅ ନାଚୁଥିଲା ସିଏ ଆଉ କେହି ନୁହେଁ, ସେଇ ଝିଅ ହେଲା ପୂଜା। କାରଣ ତା ଡାନ୍ସ ଗ୍ରୁପ୍ କେହି ଆସିନଥିଲେ।
ଅର୍ଚ୍ଚନା, ମୁଁ ଯାହା ଶୁଣୁଛି କ'ଣ ସତ?
ହଁ, ଏ କଥା ସତ ଯେ ପୂଜା ହିଁ ନାଚୁଥିଲା, କିନ୍ତୁ
ବାସ୍,
ଏବେ ସେଇ ଝାନ୍ସୀ ରାଣୀ ଠିକ୍ ପାନେ ପାଇବ। ନିଜକୁ ବହୁତ ଚାଲାକ ମନେ କରୁଥିଲୁ ନା, ଠିକ୍ ବୁଦ୍ଧି ଶିଖିବୁ।
ଏତେ ବଡ଼ ଧୋକା! ଖାସ କରିକି ମୁଁ ଏଠି ଥାଉ ଥାଉ ସେ ଆମକୁ ବୋକା ବନେଇବ? ଏତେ ବଡ଼ ସାହସ କଲା କେମିତି ସେ?
ମମ୍, ତମେ ରାଗୁଛ କ'ଣ ପାଇଁ? ଯାହା ହେଲା ଯେମିତି ହେଲା, କାମ ତ ହେଇଗଲା ନା।
ନା, ଯାହା ବି ହେଲା ଭୁଲ ହେଲା, ଆଉ ଏ ଭୁଲକୁ ମୁଁ କେବେ ବି ବରଦାସ୍ତ କରିବିନି।
ମୁଁ ବି ଏ ଭୁଲକୁ ବରଦାସ୍ତ କରିପାରିବିନି ରାହୁଲ।
ଭୁଲ?
ଭୁଲ ନୁହେଁ ତ ଆଉ କ'ଣ? ଅଧଘଣ୍ଟା ହେଲାଣି ଏ ଯୋଉ ନାଚ ଗୀତ ରାସଲୀଳା ଚାଲିଥିଲା, ସେ କୌଣସି ଭଲ ଘର ଝିଅର ଲକ୍ଷଣ ନୁହେଁ। ଆଉ ତୁ ସେଭଳିଆ ଝିଅକୁ ବୋହୂ କରିବାକୁ ମତେ କହୁଛୁ?
ପୂଜାକୁ ତମେ କହୁଛ ଭଲ ଘରର ଝିଅ ନୁହଁ?
ବେଳେବେଳେ ସହନଶୀଳତାକୁ ଲୋକେ ଦୁର୍ବଳତା ବୋଲି ଭାବି ନିଅନ୍ତି। ସେଥିପାଇଁ ସେମାନଙ୍କୁ ଠିକ୍ ସମୟରେ ଠିକ୍ ଜବାବ ଦେବା ଦରକାର।
ଆକ୍ଚୁଆଲି ଜ୍ୟୋତିକା ମ୍ୟାମ୍, ଅସୁବିଧା ସୁବିଧା ସମସ୍ତଙ୍କର ଥାଏ। ବୋଧେ ହୁଏ ଡ୍ୟାନ୍ସ ଗ୍ରୁପ୍ର କିଛି ଅସୁବିଧା ହେଇଯାଇଥିବ, ସେଥିଲାଗି ସେ ଆସିପାରିଲେନି। ସଙ୍ଗୀତ କାର୍ଯ୍ୟକ୍ରମ ତ ନିହାତି ଦରକାର ଥିଲା ନା ମ୍ୟାମ୍, ସେଥିଲାଗି।
ଅର୍ଚ୍ଚନା, ମୁଁ କିଛି ବି ବାହାନା ଶୁଣିବାକୁ ଚାହେଁନି। କୁଆଡ଼େ ଗଲା ସେ ପୂଜା? ଜଲ୍ଦି ଡାକ।
ମୁଁ ତାକୁ ଏଇଠି ନେଇକି ଆସୁଛି। ସିଏ ଯେଉଁ ଭୁଲ କରିଛି ତାର ଠିକ୍ ଶାସ୍ତି ପାଇବା ଉଚିତ।
କ୍ଷମା କରିବେ, ଆପଣ ମୋତେ ପୁରାପୁରି ଭୁଲ ଭାବୁଛନ୍ତି। ପ୍ରଥମ କଥା ହେଲା, ମୁଁ ଏଠି ଆସିଷ୍ଟାଣ୍ଟ ୱେଡ଼ିଂ ପ୍ଲାନର ଭାବେ କାମ କରିବାକୁ ଆସିଥିଲି, ନାଚିବାକୁ ନୁହଁ। ସଙ୍ଗୀତରେ ଡାନ୍ସିଂ ଟିମ୍ ନ ଆସିବାରୁ ସିଚୁଏସନକୁ ସମ୍ଭାଳିବା ପାଇଁ ବାଧ୍ୟ ହେଇକି ମୋତେ ନାଚିବାକୁ ପଡ଼ିଲା। ଆଉ ଦ୍ୱିତୀୟ କଥା, ମୁଁ ନିଜକୁ ବାଛିବାର ଅଧିକାର କାହାକୁ ବି ଦେଇନାହିଁ, ଆଉ ଏ ଅଧିକାର ମୁଁ କେବେ ବି କାହାକୁ ଦେବିନି।
ନାଇଁ ପୂଜା, ମାଙ୍କର କହିବାର ସେୟା ଉଦ୍ଦେଶ୍ୟ ନଥିଲା।
ନା ରାହୁଲ, ମୋ କହିବାର ଉଦ୍ଦେଶ୍ୟ ସେଇଆ ହିଁ ଥିଲା।
ଆପଣ ମୋଠୁ ବଡ଼। ଜୀବନରେ ଏମିତି ଅନେକ ସମୟ ଆସେ ଯେଉଁଠିକି ମଣିଷ ପରିସ୍ଥିତିରେ ବାନ୍ଧି ହେଇଯାଏ। ମୁଁ ଚାହିଁଲେ ଆପଣଙ୍କୁ ଠିକ୍ ଜବାବ ଦେଇଦେବି, କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ଆପଣ ଯାହା ଭାବୁଛନ୍ତି ସେୟା ଠିକ୍ ନୁହେଁ।
ଦେଖିଲୁ, ଦେଖିଲୁ ତୁ କେମିତି ସେ ମୋ ମୁହଁ ଉପରେ ଜବାବ ଦେଉଛି? ଏମିତି ଝିଅକୁ ତୁ ବାହା ହେବାକୁ ଚାହୁଁଛୁ?
ସରି ରାହୁଲ, ମୁଁ ତମ ମାଆଙ୍କୁ ମୋ ସାମ୍ନାରେ ଜବାବ ଦେଉଛି, କିନ୍ତୁ ଯେଉଁ ମଣିଷ ଆଉ ଗୋଟେ ମଣିଷର ସମ୍ମାନ କରିବା ନ ଜାଣିଛି, ତା ମୁହଁ ସାମ୍ନାରେ ଏକଥା ଜଣେଇଦେବା କ'ଣ ଭୁଲ? ମୁଁ ଭାବୁଛି ମୁଁ ତମ ମାଆଙ୍କୁ ଏପର୍ଯ୍ୟନ୍ତ ବହୁତ ସମ୍ମାନ ଦେଇକି କଥା ହେଇଛି, ଆଉ ମୁଁ ଭଲ ଭାବରେ ଜାଣିଛି ମୁଁ ଯାହା କହିଛି ସବୁ ଠିକ୍ କହିଛି, ଆଉ ଯାହା ଠିକ୍ ତାକୁ ମୁହଁ ଖୋଲି କହିବାକୁ ମୁଁ କେବେ ବି ଡରିବିନି।
ଆଉଚ୍! ହାଏ ପୁ।
ହାଏ।
ଆଲୋ, କ'ଣ ହେଇଛି ତୋର? ଶୁଣୁନୁ। ହ୍ୟାଲୋ, ହେଇଲୋ, ଏ ତ ପୁଣି ଦେଖା ହେଇଗଲା। କ'ଣ କରିବି ଯେ ମୁଁ ଏବେ? ମୁଁ ତ ଯୁଆଡ଼େ ଗଲି ଖାଲି ମୋ ପଛେ ପଛେ ଆଉ।
ରୁହ।
ସାଇଡ୍ ହୁଅ।
ମୋ ସାଙ୍ଗରେ ଆସ।
ମୋର ଏବେ ତମ ସହିତ ଲଢ଼େଇ କରିବା ମୁଡ୍ ନାହିଁ। କ'ଣ ହଉଛି?
ଆରେ ପୂଜା, ମୁଁ ତମ ସାଙ୍ଗରେ ଅଛି, ତମେ ଜମାରୁ ବି ଟେନସନ୍ ନିଅନି।
ଛାଡ଼। କ'ଣ ହଉଛି?
ଚାଲ ମୋ ସାଙ୍ଗରେ। ଚାଲ ଚାଲ କହୁଛି ପରା।
ଛାଡ଼। କୁଆଡ଼େ ନେଇକି ଯାଉଛ? ଛାଡ଼।
ହାଇଲୋ, ଏ ତ ସେଇ ଖାନଦାନୀ ରକ୍ତର ଠାଣି, ଯୋଉ ଠାଣି ପାଇଁ ମୁଁ ପୁରା ପାଗଳ ହେଇଯାଉଛି।
ଦେଖିଲୁ ତ, ଦେଖିଲୁ ତ ଏ କେମିତିକା ଝିଅ? କେତେ ଗର୍ବ, କେତେ ଅହଙ୍କାର। ଏ ତ ଶିଷ୍ଟାଚାର କ'ଣ ବି ଶିଖିନି।
ମା, କ'ଣ କଲ ତମେ? ମୁଁ ତୁମକୁ ମୋର ବାହାଘର କଥା କହୁଥିଲି, ଆଉ ତମେ ଏଣୁ ତେଣୁ କଥା କହି ସବୁ ବିଗାଡ଼ି ଦେଲ। କ'ଣ ଦରକାର ଥିଲା କହିଲ?
ଲୁହା କଅଁଳ ଦେଖି ସେ ଝିଅ ମୁହଁ ଉପରେ ଜବାବ ଦେଇ ଚାଲିଗଲା, ଆଉ ତୁ ସେଇ ଝିଅ ପାଇଁ ମୋ ଉପରେ ରାଗୁଛୁ?
ମା, ତୁମକୁ ବୁଝେଇ ହେବନି। ତମକୁ ବୁଝେଇବା ଯା କାଲା ଆଗର ମୂଳ ଚୋବେଇବା ତା।
ଇଏ ନିଅନ୍ତୁ ଜ୍ୟୋତିକା ମା, ଆସାମୀକୁ ଆଣିକି ଆପଣଙ୍କ ସାମ୍ନାରେ ଠିଆ କରିଦେଇଛି। ଦେଖନ୍ତୁ ଜ୍ୟୋତିକା ମା, ଇଏ ନାଚବାଲି ଆଣିପାରିଲାନି, ସେଇ ପାଇଁ ସେ ନିଜେ ନାଚିକି ଆମ ଆଖିରେ ଧୂଳି ଦେଇଛି, ଆମକୁ ଧୋକା ଦେଇଛି।
ମମ୍, ମୁଁ ତ କହିବି ପୂଜା କିଛି ବି ଭୁଲ କରିନାହାନ୍ତି, ବରଂ ସେ ନିଜେ ନିଜେ ପରଫର୍ମ କରି ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରିଛନ୍ତି। ମମ୍, ତମେ ନିଜେ କୁହ, ଯଦି ସେ ଡାନ୍ସ ଗ୍ରୁପ ବାଲା ଆସିଥାନ୍ତେ ତ ଆଠୁ ଅଧିକା କ'ଣ କରିଥାନ୍ତେ?
କିନ୍ତୁ ଆଶୁ, ଏଇଟା ଧୋକା।
ନାଇଁ, ଏମାନେ ନିଜ କାମ ବହୁତ ଭଲ ଭାବରେ କରିଛନ୍ତି।
ଯଦି ଡାନ୍ସ ଗ୍ରୁପ୍ ନ ଆସିବାରୁ ମଲ୍ଲିକାର ମେହେନ୍ଦି ସଙ୍ଗୀତରେ କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ତାହେଲେ ଗେଷ୍ଟ ମାନେ ମାଉସୀଙ୍କ ପରିବାର ଲୋକଙ୍କୁ ବ୍ଲେମ୍ କରିଥାନ୍ତେ, ଆଉ ମାଉସୀଙ୍କର ଅସମ୍ମାନ ହେଉଛି ମମ୍ଙ୍କ ଅସମ୍ମାନ ସହିତ ସମାନ। ମୁଁ ତ କହିବି ପୂଜା ଓଢ଼ଣୀ ଭିତରେ ରହି ନାଚ କରି ମମ୍କୁ ଗୋଟେ ବହୁତ ବଡ଼ ଲୋକ ହସା ହେବାରୁ ବଞ୍ଚେଇ ଦେଲେ।
କିନ୍ତୁ ଆଶୁ, ତମେ?
ସେଭ୍, ମୁଁ ଭାବୁଛି ଆଶୁ ଠିକ୍ କହୁଛି। ଏ ଝିଅ ଭୁଲ କରିଛି ନିଶ୍ଚୟ, କିନ୍ତୁ ତା ଭୁଲକୁ ସୁଧାରିବାକୁ ଯାଇ ନିଜେ ନାଚିଛି। ସେଥିପାଇଁ ମୁଁ ତାକୁ କ୍ଷମା କରିଦେଉଛି।
ନଜର ଖରାପ ଥିବା ଲୋକଙ୍କ ମୁହଁ ଏମିତି କଳା ହୁଏ। ଡେଭିଲ୍। ପୂଜା।
ଶିବ, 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 ରୁହ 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 ରୁହ, ଟିକେ ରୁହ ରୁହ। କାହିଁକି ତା ପଛରେ ପଡ଼ିଛ?
ଓହୋ, ମୁଁ ତା ପଛରେ ପଡ଼ିନି, ସିଏ ମୋ ପଛରେ ପଡ଼ିଛି। ତମେ କ'ଣ ଦେଖିନ, ପ୍ରଥମ ଥର ସିଏ ଯେତେବେଳେ ମୋ ସାଙ୍ଗେ ଦେଖା ହେଇଥିଲା, ସିଏ ମୋତେ କେମିତି ବେଜିତ କରିଥିଲା, ତମେ କ'ଣ ଦେଖିନ?
ଶିବ, ଟିକେ କୁଲ୍ ଡାଉନ୍ ପ୍ଲିଜ୍, ପ୍ଲିଜ୍। ଏସବୁ ଟିକେ ଭୁଲିଯା। ଏଇଟା ଗୋଟେ ବାହାଘର ମାହୋଲଟା, ଟିକେ ନିଜ ମୁଡ୍ଟାକୁ ଭଲ କର, ଟିକେ ଠିକ୍ ରୁହ। ମୁଁ ତାଙ୍କ ସହିତ ପରେ କଥା ହେଇଯିବି, ହେଲା?
ଝାନ୍ସୀ ରାଣୀ, ଏ ଷ୍ଟୋରି ତ ଏଇଠୁ ଆରମ୍ଭ ହେଲା। ଏ ଶତ୍ରୁତା ଏତେ ଜଲ୍ଦି ଛିଡ଼ିବନି, ବହୁତ ଆଗକୁ ଯିବ।
ପିଲା ଦୁଇଟା ଫୋନ୍ କାହିଁକି ଉଠାଉନାହାନ୍ତି?
ଏ ଦୁଇଟା ପିଲା ଫୋନ୍ ହିଁ ଉଠାଉନାହାନ୍ତି। ଏକୁଟିଆ ମଣିଷ ଦୁଇଟା ପିଲାଙ୍କୁ ଏବେ ସମ୍ଭାଳିବା ବହୁତ କଷ୍ଟ। ତୁ ଥିଲେ ନା ରାଧିକା, ଏ ଦି ଜଣଙ୍କୁ ସମ୍ଭାଳିଥାନ୍ତୁ। ମୋ କଥା ତ ବିଲକୁଲ ବି ଶୁଣୁନାହାନ୍ତି। ଦେଖ, କହୁ କହୁ ଦି ଜଣ ଭିଡ଼ିଓ କଲ୍ କଲେ।
ପୂଜା, ତମ ଦି ଜଣଙ୍କୁ ମୁଁ କେତେବେଳୁ ଫୋନ୍ ଲଗାଉଛି, ଫୋନ୍ କାହିଁକି ଉଠାଉନଥିଲ?
ଆରେ ବଡ଼ ମା, ଏଇଠି ସଙ୍ଗୀତର ନାଚ ଗୀତ ଚାଲିଥିଲା ତ ସେଥିପାଇଁ ଫୋନ୍ ରିଙ୍ଗ ଶୁଣାଗଲାନି। ମୁଁ ଏବେ ଦେଖିଲି ତ କଲ୍, ସେଥିପାଇଁ କଲ୍ ବ୍ୟାକ୍ କଲି।
ତମେ ଦି ଜଣ ଖାଇଲଣି?
ହଁ ବଡ଼ ମା, ଆମେ ଦୁଇ ଜଣ ଖାଇସାରିଲୁଣି।
ହଁ ମା, ଆମେ ଦି ଜଣ ଖାଇସାରିଲୁଣି।
ଆଉ ମୁଁ ଏ କଥା ଭଲ ଭାବରେ ଜାଣେ ବଡ଼ ମା, ତମେ ଏପର୍ଯ୍ୟନ୍ତ ଖାଇନଥିବ।
ନା ନା ନା, ମୁଁ ଖାଇସାରିଛି। ତମେ ଦି ଜଣ ମୋ ପାଇଁ ବ୍ୟସ୍ତ ହୁଅନି।
ମିଛ କୁହନି ବଡ଼ ମା, ମୁଁ ଜାଣିଛି ତମେ ଏପର୍ଯ୍ୟନ୍ତ ଖାଇନଥିବ। ଜଲ୍ଦି ଯାଅ ଖାଇବ।
ମୁଁ ଖାଇନେବି। ଆରେ ବ୍ୟସ୍ତ ହୁଅନି, ମୁଁ ଖାଇନେବି।
ନା ନା, ଏବେ ଆମ ସାମ୍ନାରେ ଯାଇକି ଖାଅ, ନହେଲେ ହଁ କହିଦେଇକି ପୁଣି ଲେଟ୍ କରିଦେବ।
ହଉ ହଉ, ରୁହ। ଏଇ ଦେଖ, ଖାଇବା ଅଛି, ହେଲା?
ଆମ ସାମ୍ନାରେ ଯାଇକି ଖାଅ।
ଖାଉଛି, ରୁହ। ଖାଇଲି, ଏବେ ଖୁସି ତ?
That's like my good BM.
ଶୁଣ, ତମେ ଦି ଜଣ ଶୀଘ୍ର କାମ ସାରି ଘରକୁ ଫେରି ଆସ। କେତେବେଳଠୁ ଗଲଣି, ଘରଟା ପୁରା ଖାଲି ଖାଲି ଲାଗୁଛି।
ହଁ ମା, ବହୁତ କାମ ଅଛି, ହେଲେ ଆମେ ଚେଷ୍ଟା କରୁଛୁ କେମିତି ଖୁବ୍ ଶୀଘ୍ର ଘରକୁ ଯିବୁ ଭାରି।
ଆରେ ତମେମାନେ ସବୁ କୁଆଡ଼େ ଗଲ? ଇଆଡ଼େ ଜଲ୍ଦି ଆସ।
ଶୁଣିଲ ତ, ମାଲିକାଣୀ ଡାକ ପକେଇଲେଣି। ଆମେ ରଖୁଛୁ, ପରେ କଥା ହବା।
ବାଜିଲାଣି, ଏ ପିଲା ଦିଟା ଘର କେତେବେଳେ ଫେରିବେ?
ମୋତେ ପୂଜାଙ୍କୁ ମନେଇବାକୁ ପଡ଼ିବ, ବହୁତ ଖରାପ ଭାବୁଥିବେ ସେ। ଯାଉଛି କଲ୍ କରେ।
ନା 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 ନା, ମତେ
ଆରେ ମୁଁ ଜାଣିଛି ତମେ ନାଚିପାରିବ। ଶିବ, ଶିବ, ଚାଲ ଚାଲ ଚାଲ, ଶିବ ଚାଲ।
କିଛି ଲୋକ ଏଇଠି ଆଖି ବନ୍ଦ କରି ଯିବା ଆସିବା କରୁଛନ୍ତି।
ପୂଜା ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ନିଶ୍ଚୟ ମୋ ଉପରେ ରାଗିଥିବ ବୋଧେ। ପୂଜା, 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 ମୋ କଥା ଶୁଣ ଟିକେ ପ୍ଲିଜ୍। ପୂଜା।
ରାହୁଲ ପ୍ଲିଜ୍, ରାହୁଲ, ସମସ୍ତଙ୍କ ଆଗରେ ତାମସା କରନି, ଆମେ ପଛରେ କଥା।
ଇଏ ଗୋଟେ ମସ୍ତ ବଡ଼ ଚାନ୍ସ, ପତଲି କମର ହଲ୍ଲୁ ଟିକେ ଝର ଝର।
Sound off. May I have your attention please? ଆଜିକାର ମେହେନ୍ଦି ସଙ୍ଗୀତ ପ୍ରୋଗ୍ରାମ ଶେଷ ହେବାକୁ ଯାଉଛି। ଏଇଟା ହେଉଛି ଆମର ଶେଷ ଗୀତ, ତେଣୁ ଖୁବ୍ ନାଚନ୍ତୁ, ଖୁବ୍ ଗାଆନ୍ତୁ ଆଉ କାଲିକା ଗ୍ରାଣ୍ଡ ୱେଡ଼ିଂ ପାଇଁ ରେଡ଼ି ହେଇଯାଆନ୍ତୁ।
ଆଚ୍ଛା, ତାହେଲେ ଝାନ୍ସୀ ରାଣୀ ଏଠି। ମୁଁ ତାକୁ କୁଆଡ଼େ ଗଲା ବୋଲି ଖୋଜୁଛି, ହେଲେ ପାଇବି କୋଉଠୁ?
ସାଉଣ୍ଡ।
ଶୁଣେ, ଠିକ୍ ସେ ନାଚୁଛ ତ?
ଆରେ ଭାଇ, ବଢିଆ ନାଚ। କିଏ କଣ କହିଲା କହୁନ?
ଆଉ ଦେଖିକି କାହିଁ ହସୁଛନ୍ତି ମତେ?
ଭାଇ, କିଛି ବୁଝିପାରୁନ ତମେ।
ଆରେ ହସୁଛନ୍ତି।
ଭଲ ନାଚୁଛ ବୋଲି ହସୁଛନ୍ତି।
ଠିକ୍ ସେ ନାଚ ତ?
ଆ ବଢିଆ ନାଚ।
ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ। ଆଉ ଧାନ ଖାଇଲା ବୋଲି ମାଇଲୁ ଏତେ। ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ। ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ।
ସାଇଲୋରେ ମାଇଲୋରେ ସିକଲୋରେ ମିକଲୋ
ଆଜିର ଇଭେଣ୍ଟ ବହୁତ ଭଲ ହେଲା, ଖାଲି ସେ ଡ୍ୟାନ୍ସରମାନଙ୍କ କଥାକୁ ଛାଡ଼ିକିରି। ଓକେ ଛାଡ଼, କାଲିର ବାହାଘର ଯେମିତି କିଛି ବି ପ୍ରୋବ୍ଲେମ୍ ନ ହୁଏ।
ଆପଣ ଚିନ୍ତା କରନ୍ତୁନି ମ୍ୟାମ୍, କିଛି ପ୍ରୋବ୍ଲେମ୍ ହେବନି। କନ୍ୟାର ସଜବାଜଠୁ ଆରମ୍ଭ କରି ତା ମେକଅପ୍, ପୁରୋହିତ, ବେଦୀ ସଜା, ହାତଗଣ୍ଠି, ଭିଡ଼ିଓଗ୍ରାଫର, ଫଟୋଗ୍ରାଫର, ଏମିତିକି ପ୍ରତ୍ୟେକଟି ମୁମେଣ୍ଟରେ କ'ଣ ହେବ କ'ଣ ନାହିଁ ସବୁକିଛି ପ୍ଲାନିଂ ଅଲରେଡ଼ି ସରିଯାଇଛି।
ଇଏ ଦେଖନ୍ତୁ, ଏଇ ଏବେ ବେଦୀର ରିଫ୍ରେଶ୍ ଫଟୋସ୍ କିଛି ଦେଖିଲେ ମ୍ୟାମ୍?
ଆଉ କିଛି ବେଟର୍ ଅଛି?
ହଁ ମ୍ୟାମ୍, ଇଏ ଦେଖନ୍ତୁ ମ୍ୟାମ୍, ଇଏ ଦେଖନ୍ତୁ ବ୍ରାଇଡ଼ାଲ୍ ଗେଟଅପ୍ଟା। ଏ ଗେଟଅପ୍ରେ ତ ମଲ୍ଲିକା ପୁରା ରାଜକୁମାରୀ ଭଳିଆ ଦେଖାଯିବେ। ଆଜ୍ଞା ମ୍ୟାମ୍, ସବୁ ହେଇଯିବ।
ଖାଲି ହେଇଯିବ କହିଲେ ହେବନି। ମୋ କହିବା କଥା ହେଲା ତମେ ଦୁଇ ଜଣ ଆଜି ଏଠି ରହିକି ପର୍ସନାଲି ସମସ୍ତଙ୍କୁ ସୁପରଭାଇଜ୍ କର। ଆଉ ତମେ ଦୁଇ ଜଣ ଆଜି ଏଠି ରହିଯାଅ।
ଠିକ୍ ଅଛି ମ୍ୟାମ୍, ଆମେ ଏ କଥା କଲ୍ କରି ଘରେ ଜଣାଇ ଦେଉଛୁ।
ମୁଁ ତାହେଲେ ଆସୁଛି।
ଆଜ୍ଞା।
Good night.
କିନ୍ତୁ ନାନୀ ବଡ଼ମା ଘରେ ଏକୁଟିଆ ଥିବେ।
ଝିଅ ଆମର